ବାହାଘରର ଦେଢ଼ ମାସ ପରେ 4 ମାସର ପ୍ରେଗନେଣ୍ଟ ହେଲେ ନବବଧୂ। ଏମିତି କେମିତି ହେଲା କହି ମୁଣ୍ଡରେ ହାତ ଦେଇଦେଲେ ସ୍ୱାମୀ। ଥାନାରେ ଯାଇ କହିଲେ, ମୋ ସ୍ତ୍ରୀ ପେଟରେ ଥିବା ଛୁଆର ବାପା ମୁଁ ନୁହେଁ। ଏମିତି କଲା କିଏ ଆଉ କେତେବେଳେ? ଏଭଳି ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ମହାରାଜଗଞ୍ଜ ଜିଲ୍ଲାର କୋହ୍ଲୋଇ ଥାନା ଅନ୍ତର୍ଗତ ଏକ ଗାଁରେ। ବର ବାହାଘର ରୋଷଣୀ ନେଇ ଆସିଲା। ଧୁମଧାମରେ ବାହା ହୋଇ କନ୍ୟା ମଥାରେ ସିନ୍ଦୁର ପିନ୍ଧାଇ ବାହା ହୋଇ ନିଜ ଘରକୁ ନେଲା। ପୁଅ ଘରେ ବୋହୂର ମର୍ଯ୍ୟାଦା ପାଇଲା। ଚତୁର୍ଥୀ ରାତି ଭଲରେ ଭଲରେ କଟିଲା। ହେଲେ ଦେଢ଼ ମାସ ବେଳକୁ ଅସଲ କଥା ସାମ୍ନାକୁ ଆସିଲା, ଯେତେବେଳେ ନବବଧୂଙ୍କର ଦେହ ଖରାପ ହୋଇଥିଲା। ଦେହ ଖରାପ ହେବା ପରେ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ନେଇ ଡାକ୍ତରଖାନା ଯାଇଥିଲେ। ସେଠାରେ ଡାକ୍ତର ତାଙ୍କର ଅଲ୍ଟ୍ରାସାଉଣ୍ଡ କରାଇଥିଲେ। ତେବେ ଅଲ୍ଟ୍ରାସାଉଣ୍ଡରୁ ଜଣାପଡ଼ିଥିଲା କି ନବବଧୂ ଜଣକ 4 ମାସର ଗର୍ଭବତୀ ରହିଛନ୍ତି, ଯେତେବେଳେ କି ତାଙ୍କର ବାହାଘରକୁ ମାତ୍ର ଦେଢ଼ ମାସ ହୋଇଥିଲା। ଏନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ମଧ୍ୟ ହୋଇଥିଲା। ସ୍ତ୍ରୀ ଏହି ରିପୋର୍ଟକୁ ଭୁଲ ବୋଲି କହିଥିଲେ। ହେଲେ ଯେତେବେଳେ ଦ୍ୱିତୀୟ ଥର ଅଲ୍ଟ୍ରାସାଉଣ୍ଡ ହେଲା, ସେତେବେଳେ ପୁଣି ଥରେ ସମାନ ରିପୋର୍ଟ ବାହାରିଥିଲା। ସେପଟେ ଏହା ଜାଣିବା ପରେ ପତ୍ନୀଙ୍କ ବିରୋଧରେ ସ୍ୱାମୀ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗରେ ଯୁବକ ଜଣକ କହିଛନ୍ତି କି ତାଙ୍କ ସହ ଏକ ବଡ଼ ଧୋକା ହୋଇଛି। ସେ ବାହା ହୋଇ ବର୍ବାଦ ହୋଇଯାଇଛନ୍ତି। ଯୁବକ ଜଣକ ଅଭିଯୋଗ କରିଛନ୍ତି କି ଦେଢ଼ ମାସ ପୂର୍ବରୁ ଗାଁର ଜଣେ ସମ୍ପର୍କୀୟଙ୍କ ମଧ୍ୟସ୍ଥତାରେ ଜଣେ ଯୁବତୀଙ୍କ ସହିତ ତାଙ୍କର ବିବାହ ହୋଇଥିଲା। କିନ୍ତୁ ଠିକ୍ ସେ ନିଜର ସଂସାର ଗଢ଼ିବା ପୂର୍ବରୁ ସବୁକିଛି ଉଜୁଡ଼ିଗଲା। କାରଣ ତାଙ୍କ ବିବାହକୁ ମାତ୍ର ଦେଢ଼ ମାସ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ 4 ମାସର ଗର୍ଭବତୀ ରହିଛନ୍ତି। ଏହା ଜାଣିବା ପରେ ଯୁବକଙ୍କର ହୃଦୟ ଫାଟି ପଡ଼ିଛି। ସେପଟେ କଥା ଜଣାପଡ଼ିବା ପରେ ପୁଅ ଘର ଲୋକେ ଝିଅ ଘର ଲୋକଙ୍କୁ ଏହା ଜଣାଇଥିଲେ। ତେବେ ଝିଅ ଘର ଲୋକେ ମିଛ କହି ଏ ବାହାଘର କରାଇଥିବାକୁ ନେଇ ପୁଅ ଘର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। Bureau report, Odisha Bhaskar.